ଯାହା ଡାଟା ମୁଁ ନେଉଥିଲି, ଆମର ବ୍ରହ୍ମପୁର ଡିଭିଜନର ଖଲିକୋଟ ରେଞ୍ଜ ପୁରୁଷୋତ୍ତମପୁର ସେକ୍ସନର ଯେଉଁ ଦୁଃଖଦାୟକ ଘଟଣା ଘଟିଛି, ଆମର କଲରାପତରିଆ ବାଘ ମୃତ୍ୟୁବରଣ କରିଛନ୍ତି। ଆଉ ଆମର DFO ଯାହା କହିବା କଥା, ସେଥିରେ ବାରହା ଫାଶରେ ଲାଗିଯାଇଛି ଆଉ ତାକୁ ବନ ବିଭାଗ ତଦନ୍ତ କରୁଛି, ଫିଲ୍ଡକୁ ଯାଇଛି ଏବଂ ସେଠୁ ଯାହା ଜଣାପଡ଼ୁଛି ତିନି ଜଣଙ୍କୁ ଅଟକ ରଖାହେଇଛି। ଏବେ ତଦନ୍ତ ଚାଲିଛି। ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁମାନେ ଏଇଭଳିଆ ଇଲିଗାଲି ଏବଂ ଅସାମାଜିକ କାର୍ଯ୍ୟକଳାପ କରୁଛନ୍ତି, ଜୀବଜନ୍ତୁମାନଙ୍କୁ ମାରିବା, ଜୀବଜନ୍ତୁମାନଙ୍କୁ ହଇରାଣ ହରକତ କରିବା, ଏବେ ଅବାନ୍ତ ଶିକାର କରିବା ଦିଗରେ ଫରେଷ୍ଟ ଡିପାର୍ଟମେଣ୍ଟ ବିଧିବଦ୍ଧ ଭାବରେ ନିରନ୍ତର ଭାବରେ କ୍ଲୋଜ୍ ମନିଟରିଂ କରୁଛି। ଦୋଷୀଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନେଉଛି। ଯାହା ଦଣ୍ଡ ବିଧାନ ଅଛି, 1972 ହଉ, 1980 ହଉ, ଭାରତୀୟ ବନ୍ୟଜନ୍ତୁ ସଂରକ୍ଷଣ ଏଇ ଯେଉଁ ବିଧିବିଧାନ ଅଛି, ନୀତି ନିୟମ ଅଛି, ସେ ଆଧାରରେ ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ଅଞ୍ଚଳ ଓଡ଼ିଶାକୁ ସିଲ୍ କରିଦେଉଛି। ବିଭିନ୍ନ ଅଞ୍ଚଳରେ ଏବେ ଆମର ସରକାର ଆସିଲା ପରେ ଆମେ ଫରେଷ୍ଟ ଗାର୍ଡ଼କୁ, ACF ମାନଙ୍କୁ ନିଯୁକ୍ତି ଦେଇଛେ ଏବଂ ବିଧି ଭାବରେ EIର କଣ୍ଟ୍ରୋଲରେ ମଧ୍ୟ ଶିମିଳିପାଳରେ ଆମେ ସମ୍ପୂର୍ଣ୍ଣ ଭାବରେ ଶିମିଳିପାଳକୁ ସିଲ୍ କରିଦିଆହେଇଛି। ଶିକାରୀ ଭିତରକୁ ଗଲେ ବି ସେ ଧରା ପଡ଼ିବ, ଟ୍ରାକିଂ କରିକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ନା, ସେଇଟା ଆପଣଙ୍କ ପାଖରେ ଭୁଲ ଧାରଣା ଅଛି। ସିଏ ଯେତେବେଳେ ବାରହା ଫାଶରେ ଲାଗିଲା, ସିଏ ଗଛ ଉପରକୁ ଚଢ଼ିଯିବ। ସେ ଉପରକୁ ଚଢ଼ନ୍ତି ସବୁ, ମୁକୁଳିବା ପାଇଁ ଚେଷ୍ଟା କରିଛି, ସେ ନିଜେ ଚଢ଼ିଯାଇଛି, ଚଢ଼ିଯାଇକି ସେ ମୃତ୍ୟୁବରଣ କରିଛି, ଯାହା DFOଙ୍କ କଥା ଅନୁସାରେ।